ଗତକାଲି ଦିନ ମଧ୍ୟାହ୍ନ ବେଳେ ଭଞ୍ଜନଗରରୁ ବୁଗୁଡ଼ା ଅଭିମୁଖେ ଯାଉଥିବା ଘରୋଇ ବସ୍ ଚିକିମିକ୍ ଭଞ୍ଜନଗର ନୂଆଗାଁଠାରେ ଭାରସାମ୍ୟ ହରାଇ ଏକ ଗଛକୁ ପିଟି ହେଇଛି। ଫଳରେ ଘଟଣାସ୍ଥଳରେ ହିଁ ବସ୍ର ସମସ୍ତ ଯାତ୍ରୀ ଆହତ ହୋଇଛନ୍ତି। ପ୍ରାୟତଃ 21 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ଭଞ୍ଜନଗର ମେଡ଼ିକାଲରେ ଚିକିତ୍ସା ପାଇଁ ପଠାଇ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବସ୍ଟି ପୁରା ଏକ ଗଛକୁ ସମ୍ମୁଖରେ ବାଡ଼େଇ ହେଇଛି। ଫଳରେ ବସ୍ଟିର ଆଗ ଭାଗ ପୁରା ଚୁରମାର ହେଇଯାଇଛି ଏବଂ ଆପଣ ଦେଖିପାରୁଥିବେ, ଦୁର୍ଘଟଣାଟି ଅତି ଭୟଙ୍କର ଥିଲା। ଦୁର୍ଘଟଣାର ପ୍ରକୃତ କାରଣ ବର୍ତ୍ତମାନ ଯାଏଁ ଜଣାପଡ଼ିନାହିଁ। ଭଞ୍ଜନଗର ଏବଂ ବେଲଗୁଣ୍ଠା ପୋଲିସ ମିଳିତ ଭାବରେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସତ୍ୟାସତ୍ୟ ତଦାରଖ କରୁଛନ୍ତି।